ସମ୍ବଲପୁରରେ ଜିଲ୍ଲାସ୍ତରୀୟ ସଂସ୍କୃତ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଂସ୍କୃତ ଶିକ୍ଷକ ମହାସଂଘର ସଭାପତି ସୁଶୀଲ ମହାକୁଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂସ୍କୃତ ଭାଷାର ପ୍ରଚାର ପ୍ରସାର ଏବଂ ଭାଷା କିଭଳି ସମସ୍ତଙ୍କ ଆଗ୍ରହ ଏଥିପ୍ରତି ବଢ଼ିପାରିବ, ତା ଉପରେ କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମର ସମ୍ପାଦକ ଦେବରାଜ ରଥ ବିବରଣୀ ପାଠ କରିଥିବା ବେଳେ ଅସିତ ପଣ୍ଡା ସଭା ପରିଚାଳନା କରିଥିଲେ।
ଆଜି ଏଠି ଆମର ରାଜ୍ୟ ଜିଲ୍ଲାସ୍ତରୀୟ ଆମର ସଂସ୍କୃତ ଦିବସ ପାଳନ କରୁଛନ୍ତି। ଏହି ଅବସରରେ ଆମ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ସଂସ୍କୃତ ଦିବସର ମୂଳ ଲକ୍ଷ୍ୟ ହେଲା, ଯେଉଁ ସଂସ୍କୃତର ଯେଉଁ ଗାରିମା ରହିଛି ତାହାକୁ ପୁନର୍ଜୀବିତ ରଖିବେ ଏବଂ ବିଦ୍ୟାଳୟମାନଙ୍କରେ ଯେଉଁଟା ଚାହିଦା କମୁଛି ତାକୁ ଆଗକୁ ଯେମିତି ବଢ଼େଇବେ ତାର ଷ୍ଟେପ୍ ନେଉଛନ୍ତି ଏବଂ ତାଙ୍କର ବିଭିନ୍ନ ସମସ୍ୟା ଗୁଡ଼ାକ ରହିଛି ଯଦ୍ୱାରା ସେଠି ଡିସ୍କସନ୍ କରିବେ ଏବଂ ତାହା କିଭଳି ସମାଧାନ କରାଯାଇପାରିବ ତାହା ରାଜ୍ୟସ୍ତରକୁ ସେମାନେ ପଠାଇବେ।
ଏ ହେଉଛି ବିଶ୍ୱ ସଂସ୍କୃତ ଦିବସର ଗୋଟିଏ ପର୍ଯ୍ୟାୟ। ସଂସ୍କୃତ ଭାଷା ଏବଂ ସଂସ୍କୃତ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା, ସଂସ୍କୃତ ଶିକ୍ଷା ଏହା କିଭଳି ସୁଦୃଢ଼ ହେବ ଏବଂ ସୁସ୍ଥ ପରମ୍ପରା ଦେଇ ଆମ ପିଲାମାନେ ସଂସ୍କୃତ ଶିକ୍ଷା ଲାଭ କରିବେ, ଆମ ସମାଜ କିଭଳି ସଂସ୍କୃତର ଧାରାରେ ସବୁଦିନ ପାଇଁ ଶୁଦ୍ଧ ସଂସ୍କୃତ ଧାରା ପ୍ରବାହିତ ହେବ।